ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ କନ୍ତଳା ଗ୍ରାମରେ ଅଭାବନୀୟ ଘଟଣା। ନିଆଁ ଲାଗି 7ରୁ ଉର୍ଦ୍ଧ୍ୱ ପାଳ ଗଦା ଜଳି ପାଉଁଶ ହୋଇଯାଇଛି। ଫଳରେ ଖଳାରେ ଥିବା ଧାନ ସମେତ କୁକୁଡ଼ା ଛେଳି ଜୀବନ୍ତ ଜଳି ଯାଇଥିଲେ। ଘଟଣାସ୍ଥଳରେ ପାଲଲହଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏକାଥରକେ ଗୋଟିଏ ଗାଁରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିବାକୁ ନେଇ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପାଲଲହଡ଼ା ପୁଲିସ ଓ ତହସିଲଦାର ପହଞ୍ଚି ଘଟଣାର ସମୀକ୍ଷା କରିଛନ୍ତି ଏବଂ ଗାଁ ଲୋକଙ୍କ ଅଭିଯୋଗ ଯେ ଇଟା ଫ୍ୟାକ୍ଟ୍ରି ମାଲିକ ଏ କାଣ୍ଡ ହିଁ କରିଛନ୍ତି।
ମୋହନ ବାବୁ ସେଦିନ ସେଟା ସେଇଥିପାଇଁ ହେଇପାରିଲାନି, ଆଉ ଗୋଟେ ଦିନ ସମୟ ନିଆହେଇଛି। ଯେହେତୁ ନକ୍ସା ନଥିଲା, ନକ୍ସା ପୁଣି ଅଣାହବ, ପୁଣି ସେଟାକୁ ସାଟିସ୍ଫାଇ କରାହବ। ଆପଣ କୁହନ୍ତୁ, ଆମେ 2-3 ଦିନ।
Bureau report, Focus Plus.